ନମସ୍କାର, ଦ ନ୍ୟୁଜ୍ ଲକ୍ଷ୍ମୀ 7 ଆସି ପହଞ୍ଚିଛି ଭଇଁଚୁଆ ପଞ୍ଚାୟତ। କୁହାଯାଇଛି ଯେମିତି ବାଲିରଥ ତୋଳିବୁ ମୁଁ ଶରଧା ବାଲିରେ, ସେମିତି ଆଜି ମୋ ପାଖରେ ଯିଏ ଅଛନ୍ତି, ଯେମିତି ଆମର ଜାଣିଥିବେ ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ମୁଠି ଚାଉଳ ଆଉ ଗୋଟେ ଗୁଆ ଭଗବାନଙ୍କ ପାଖରେ ପହଞ୍ଚିବ। ଭକ୍ତମାନେ ଯଦି ବଡ଼ ଦାଣ୍ଡରେ ସବୁ ଭକ୍ତ ସୁଅ ଛୁଟିଥାଏ, ସେମିତି ଭଇଁଚୁଆ ପଞ୍ଚାୟତ ଆଜି ଗୋଟେ ବଡ଼ ଦାଣ୍ଡ ହେଇଯାଇଛି। ଏଠି ମା ଯିଏ ଅଛନ୍ତି, ସିଏ ବି ଲକ୍ଷ୍ମୀ। ଆଜି ତାଙ୍କରି ହାତରେ ଜଗା ପାଇଁ ପଠାଉଛନ୍ତି। ତାଙ୍କ ବିଷୟରେ ଆମେ କିଛି ଆଲୋଚନା କରିବା। ଆଉ ଗୋଟେ କଥା କହିବି, ଯିଏ ନେତୃତ୍ୱ ନେଉଛନ୍ତି ସେ ହେଉଛନ୍ତି କମଳ କୁମାର ପାତ୍ର। ସମସ୍ତେ ତାକୁ ଭଲ ପାଆନ୍ତି ଆଉ ତାଙ୍କ ସ୍ନେହ ମମତା ଭଲ ପାଇବା ସବୁବେଳେ ପାଇଁ ରହିଛି। ଆପଣଙ୍କ ପରିଚୟଟା ମ୍ୟାମ୍ ଦିଅନ୍ତୁ।
ମୁଁ ପଞ୍ଚାୟତ ମିଶନ ଶକ୍ତି ବଇଁଚୁଆ ମହାସଂଘର ପ୍ରେସିଡେଣ୍ଟ ଆରତୀ ସାହୁ ଅଟେ।
ଆଜି ମ୍ୟାମ୍ କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଥିଲା ଜଗନ୍ନାଥଙ୍କ ରଥ ରଥ। ଆମେ ମୁଠି ଚାଉଳ ସବୁ ଗାଁ ଗାଁ ବୁଲି ଆଦାୟ କରୁଥିଲୁ। ଆଉ ଏଇ ଯେଉଁ ଗୁରୁ ଦାୟିତ୍ୱ ଜଗନ୍ନାଥଙ୍କର, ଆମେ ସମସ୍ତେ ସୁଚାରୁ ରୂପେ କରିଛୁ। ସମସ୍ତେ ଆମେ ମାନ ଅଭିମାନ ସବୁ ଭୁଲି ଯାଇ ସମସ୍ତେ ଗୋଟେ ଜାଗାରେ ଆମେ ଆଜି ଏକତ୍ରିତ ହେଇଛୁ। ଆଉ ଆଜି ଆମ ଗାଁ ଦାଣ୍ଡ ଶଙ୍ଖ ଧ୍ୱନି ବାଜାରେ ପ୍ରକମ୍ପିତ ହେଇଛି।
ଆଚ୍ଛା, କେତେ ଆଜି
ଜୟ ଜଗନ୍ନାଥ। ଅଧିକା ଖୁସି ଏବଂ ସେଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସସମ୍ମାନ କରୁଛି ଆଉ ନମସ୍କାର ବି ପ୍ରଣାମ ମଧ୍ୟ ଜଣାଉଛି।
ଆପଣଙ୍କୁ ଯିଏ ଜୟଦେବର ଯିଏ ଦାୟିତ୍ୱ ନେଇଛନ୍ତି କମଳ କୁମାର ପାତ୍ର ଭାଇଙ୍କ ବିଷୟରେ କଣ କହିବେ?
ସିଏ ତାଙ୍କର ତ ସାହାଯ୍ୟ ଏବଂ ଆମ ଗ୍ରାମବାସୀମାନଙ୍କ ପାଇଁ ତାଙ୍କର ଅବଦାନ ଅତୁଳନୀୟ ହୋଇଥାଏ। ଆଉ ଆଜି ଯେଉଁ ଗୁରୁ ଦାୟିତ୍ୱ ସେ ଆମକୁ ଦେଇଦେଲେ, ଆମେ ତାହା ସୁଚାରୁ ରୂପେ କରିପାରୁଛୁ, ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ।
ଆ ଭିତରେ ଶ୍ରୀମୟୀ ମିଶ୍ରା ମ୍ୟାମ୍ ଥିଲେ, ତାଙ୍କ ବିଷୟରେ କଣ କହିବେ?
ସେ ତ ଆମ ମହାସଂଘ ପାଇଁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ତାପରେ ପ୍ରଥମ ଗୋଟିଏ କଥା ହେଲା, ସିଏ ହେଉଛନ୍ତି ଜଣେ ନାରୀ ଆଉ ସିଏ ଆମ ନାରୀମାନଙ୍କୁ ବୁଝିପାରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ।
ଯାହା ଆମେ ପ୍ରତିକ୍ରିୟା ନେଲୁ ଦେନ୍ ମା ମାନଙ୍କର, ଯେମିତି ରାଧା ଯେମିତି ଥାଆନ୍ତି କୃଷ୍ଣଙ୍କ ପାଇଁ, ସେମିତି ଜଗା ପାଇଁ ଆଜି ସବୁ ଗୋପୀମାନେ ନିଜ ହାତରେ ମାଟି ହାଣ୍ଡି ଧରି ମୁଠି ଚାଉଳ ଆଉ ଗୁଆ ଗୋଟେ ଗୋଟେ ସବୁ ଜାଗାରେ, ଆଉ ସ୍ୱାଗତ ଯୋଗ୍ୟ। ଏଇଭଳିଆ ଏଇ ହେଉଛି ଆମ ଓଡ଼ିଆ ସଂସ୍କୃତି ଆଉ ପରମ୍ପରା। ଜୟଦେବ ନିର୍ବାଚନ ମଣ୍ଡଳୀ ଯେଉଁ ପଦକ୍ଷେପ ନେଇଛନ୍ତି, ଆଉ ଆଗକୁ ଗୋଟେ ଫେମସ୍ ରେକର୍ଡ଼ ହେବା ପାଇଁ ବା ଗୋଟେ ନାଁ କରିବା ପାଇଁ, ଗୋଟେ ରେକର୍ଡ଼ କରି ଦେଖିବା ପାଇଁ ଜୟଦେବ ନିର୍ବାଚନ ମଣ୍ଡଳୀ ଗୋଟେ ସୁନାର ଗୋଟେ ମାଟି। ଆଉ ଯିଏ ଦାୟିତ୍ୱ ନେଇଛନ୍ତି କମଳ କୁମାର ପାତ୍ର, ଯିଏ ସମସ୍ତଙ୍କ ଚନ୍ଦନ ଭାଇ, ତାଙ୍କ ବିଷୟରେ କମ୍ କହିଲେ ବି ବହୁତ କମ୍ ଲାଗିବ, କାରଣ ସେ ବେଶୀ ଯେମିତି ନବୀନ ପଟ୍ଟନାୟକର କଥା କମ୍ କାମ ବେଶୀ, ସେମିତି ଭାଇଙ୍କର କଥା କମ୍ କାମ ବେଶୀ।
ଲକ୍ଷ୍ମୀଧର ସାହୁ, ଗ୍ରାମ ଅରିଙ୍ଗଳ।
ଆଜି କୋଉ ପଞ୍ଚାୟତ ହଉଥିଲା ଆଜି?
ଭଇଁଚୁଆ ପଞ୍ଚାୟତ।
କ'ଣ କହିବେ, ଆଜି ଯୋଉ ଭିକ୍ଷାବୃତ୍ତି କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥଙ୍କ କୃପାରୁ ଆମର ବିଜେଡ଼ି ସଂଗଠନ, ଆମର ନବୀନ ବାବୁ, ପାଣ୍ଡିଆନ ବାବୁ, ଆମର ଶ୍ରୀମୟୀ ମିଶ୍ର ମହାନ୍ତି ମ୍ୟାଡ଼ାମ, ତାଙ୍କ ମାନେ ଆଶୀର୍ବାଦରୁ ବହୁତ ଭଲରେ ସଂଗଠନ।
ମିଶ୍ର ମ୍ୟାମ୍। ଆଜି ପୁରା ଏଇ ଗାଁଟା ପୁରା ବଡ଼ଦାଣ୍ଡ ହେଇଯାଇଛି ଆପଣଙ୍କର। କାଳି ଆପଣଙ୍କ ପାଖରେ ଆଜି ସାଥିରେ ପୁରା ଯାଇ।
ଆଜ୍ଞା, ସବୁ ଜାଗାରେ ଜଗନ୍ନାଥଙ୍କ ଫଟୋ ଆଙ୍କିଛନ୍ତି ମୁରୁଜରେ।
ଆଜ୍ଞା ଆଜ୍ଞା ହୁଁ ହୁଁ
ଆଉ ଜଗନ୍ନାଥଙ୍କର ଆଙ୍କିଛନ୍ତି। ଘରୁ ମା ମାନେ ବହୁତ ଫୁଲ, ଅରୁଆ ଚାଉଳ, ଗୁଆ, ନଡ଼ିଆ, ପଇସା, ଧୂପକାଠି ସବୁ ଦେଇକି ବହୁତ ବିପୁଳ ପରିମାଣରେ ଯୋଗଦାନ ଦେଇକି ବହୁତ ଉତ୍ସାହିତ ହେଇକି ଠାକୁରଙ୍କୁ ଡାକିଛନ୍ତି। ନୂଆ ଲୁଗା ବି ପାରିଛନ୍ତି। ବହୁତ ଗୋବରରେ ଲିପିଛନ୍ତି ଦାଣ୍ଡ।
ଆଚ୍ଛା, ଯାହାଙ୍କ ନେତୃତ୍ୱରେ ରହୁଛି କମଳ କୁମାର ପାତ୍ର, କ'ଣ କହିବେ ତାଙ୍କ ବିଷୟରେ?
ବହୁତ ଭଲ ନନା, ସିଏ ଆମ ପାଇଁ ବହୁତ ଜିଅନ୍ତା ଭଗବାନ। ଆମ ଜୟଦେବର ସେ ଲଢ଼ୁଆ ଭାଇ ଚନ୍ଦନ ଭାଇ, ଯାହାକି କମଳ କୁମାର ପାତ୍ର, ବହୁତ ଭଲ। ସିଏ ଆମର ଭଗବାନ ସହିତ ସମାନ।
ଜଗନ୍ନାଥଙ୍କର ସେବା କରି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ପାଖରେ ଆସି ସିଏ ଆଜି ଆପଣଙ୍କଠୁ ନେଉଛନ୍ତି ଭିକ୍ଷାବୃତ୍ତି, ଆପଣଙ୍କର ଖୁସି ଲାଗୁଛି? ଆମର ଯେଉଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, କ'ଣ କହିବେ ତାଙ୍କ ବିଷୟରେ?
ତାଙ୍କ ବିଷୟରେ କ'ଣ କହିବୁ, ସେ ତ ଭଲ, ସବୁଠୁ ଭଲ ଆଉ।
ଆଉ ଜୟଦେବରେ ଯିଏ ଦାୟିତ୍ୱ ନେଇଛନ୍ତି କମଳ କୁମାର ପାତ୍ର, କ'ଣ କହିବେ?
ସେ ଆହୁରି ଭଲ।
ମୁଁ ଦେବେନ୍ଦ୍ର କୁମାର ସାହୁ, ବଇଁଚୁଆ ପଞ୍ଚାୟତର ବିଜେଡ଼ିର ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଆଜି ଯେଉଁ ଆପଣ ବୋଲୁଥିଲେ ଗୁଆ ଚାଉଳ ଇଏ କରୁଥିଲେ, କ'ଣ କହିବେ ତାପରେ?
ଆମର ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖକୁ ହେବାର ଅଛି, ତାହାର ଭିକ୍ଷାମୁଠି କରିବା ପାଇଁ ଆମ ରାଜ୍ୟ ସରକାରଙ୍କର ଯେଉଁ ପ୍ରସ୍ତୁତି ଚାଲିଛି, ବର୍ତ୍ତମାନ ଆମେ ଗାଁ ଗାଁ ବୁଲି, ୱାର୍ଡ଼ ୱାର୍ଡ଼ ବୁଲି ସମସ୍ତଙ୍କର କର୍ମୀମାନଙ୍କୁ ସମ୍ମିଳନୀ କରି ଏକାଠି କରି ସେମାନଙ୍କ ଦ୍ୱାରା ଏବଂ ଆମେ ନିଜେ ଉପସ୍ଥିତ ରହି ମହିଳାମାନେ ମାଆମାନଙ୍କ ଦ୍ୱାରା ମୁଠି ଚାଉଳ ଏବଂ ଗୁଆ ଘରେ ଘରେ ପଶି ମାନେ କଲେକ୍ସନ୍ କରି ସେଟାକୁ ଆମେ ଆମର ଅଧୀନସ୍ଥ ବ୍ଲକ ମଣ୍ଡଳରେ ଉପସ୍ଥାପନ କରିବୁ। ବ୍ଲକର ଯିଏ ଅଧିକାରୀ ଅଛନ୍ତି, ଆମର BDO sir, ସେ କଲେକ୍ଟରଙ୍କ ମାଧ୍ୟମରେ ଆମର ଶ୍ରୀମନ୍ଦିରରେ ପହଞ୍ଚାଇବା।
ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଯେଉଁ ଏତେ ବଡ଼ ପଦକ୍ଷେପ ମାନେ ନେଇଛନ୍ତି, କ'ଣ କହିବେ ତାଙ୍କୁ?
ଆମର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ଓଡ଼ିଶାର ମୁରବୀ। ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ଆମେ ହେଲୁ ନିମିଷକ ମାତ୍ର କର୍ମୀ।
ତାଙ୍କ ନିର୍ଦ୍ଦେଶରେ ଗାଁ ଗାଁ, ୱାର୍ଡ଼ ୱାର୍ଡ଼, ଘରେ ଘର ବୁଲି ସେ ଯେକୌଣସି କାମରେ ଆମକୁ ଲଗାଇବେ, ଆମେ ତାଙ୍କର ଗୋଟେ କର୍ମୀ ହିସାବରେ ଆମେ ଗୁଣ୍ଡିଚା ହିସାବରେ କାମରେ ଲାଗି ତାଙ୍କର ଯୋଜନା ଏବଂ ପ୍ରକଳ୍ପକୁ ସାଫଲ୍ୟମଣ୍ଡିତ କରିବାରେ ଆମେ ହେଲୁ ମାଧ୍ୟମ।
ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି କମଳ କୁମାର ପାତ୍ର, ତାଙ୍କୁ କ'ଣ କହିବେ ଆପଣ?
କମଳ କୁମାର ପାତ୍ର ହେଉଛନ୍ତି ଆମର ବିଜେଡ଼ିର ଜଣେ ଅଧିନାୟକ କହିଲେ ଚଳେ। ସେ ଟୋଟାଲ ଦଳର ଦାୟିତ୍ୱ ଯେଉଁ ନେଇଛନ୍ତି, ସେ ଟୋଟାଲ ବି ନିଜେ ବି ଗାଁ, ୱାର୍ଡ଼, ସାହି ସବୁ କର୍ମୀଙ୍କୁ ଏକାଠି କରିବାରେ ସେ ବର୍ତ୍ତମାନ ଲାଗିଛନ୍ତି। ସବୁ କର୍ମୀମାନଙ୍କ ଦ୍ୱାରା ହିଁ ଏ କାମ କରିବା ପାଇଁ ସେ ସତ ଚେଷ୍ଟା କରୁଛନ୍ତି।
ଏଇଟା
ମୋ ନାଁ ସୌଦାମିନୀ ନାଥ।
ଆଚ୍ଛା, କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ଜଗାର ସେବା?
ଆମର ଯେଉଁ ଜଗନ୍ନାଥଙ୍କର ଅର୍ପଣ ରଥ ଚାଲିଛି, ଆମେ ସେଥିରେ ଯୋଗଦାନ କରିଥିବାରୁ ବହୁତ ନିଜ ଜଗନ୍ନାଥଙ୍କ ପାଖରେ ନିଜକୁ ଧନ୍ୟ ମନେ କରୁଛୁ। ବହୁତ ଭଲ ଲାଗୁଛି। ଶଙ୍ଖ ହୁଳହୁଳି ନାଦରେ ଗାଁ ପରିବେଶ ପୁରା କମ୍ପି ଉଠୁଛି। ବଡ଼ଦାଣ୍ଡ ପରିକା ରଥ ଯେମିତି ଗଲେ, ରଥଯାତ୍ରା ଯେମିତି ଗୋଟେ ଅନୁଭବ ପରିସ୍ଥିତି ଯେମିତି ଲାଗେ, ସେମିତି ହିଁ ପରିବେଶ ଲାଗୁଛି। ବହୁତ ସୁନ୍ଦର ଲାଗୁଛି।
ବହୁତ ମାତ୍ରାରେ ଲୋକ ଆସିଥିଲେ, ଆପଣଙ୍କ ସହିତ ଯୋଗ ଦେଇଥିଲେ।
ବହୁତ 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 ମାନେ ନିଜେ ଲୋକ ପୁରା ଖୁସିରେ ଆଶାର ସହିତ ପୁରା ଉତ୍ସାହର ସହିତ।
ଆଡ଼େ ମ୍ୟାମ୍ ଗୋଟେ ଦେଖୁଥିବେ ଯେମିତି ରାମ ମନ୍ଦିର ପାଇଁ ଚାଲିଛି ସେପଟେ, ଏପଟେ ଆମର ଜଗନ୍ନାଥ।
ଆଜ୍ଞା, ସେପଟେ ଯେମିତି ଆମର ଓଡ଼ିଶା ବାହାରେ ଯେମିତି ଅଯୋଧ୍ୟାରେ ଯେମିତି ଚାଲିଛି, ଆମର ବି ଏଠି ଓଡ଼ିଶାରେ ପୁରା ଜଗନ୍ନାଥ ପୁରୀ ଧାମ ପରିକା ପୁରା ଘରେ ଘରେ, ଗାଁ ଗାଁରେ ବି ଲାଗୁଛି। ସେ ପରିବେଶ ଇଏ ସୃଷ୍ଟି ହେଉଛି, ବହୁତ ଭଲ ଲାଗୁଛି।
ଆଉ ଯିଏ ଦାୟିତ୍ୱ ଦେଇଥିଲେ ଆପଣଙ୍କୁ କମଳ କୁମାର ପାତ୍ର, କ'ଣ କହିବେ ତାଙ୍କୁ?
ଆଜ୍ଞା, ତାଙ୍କୁ ସେ ଯେଉଁ ଆମକୁ ଦାୟିତ୍ୱ ଦେଇଥିଲେ, ଆମେ ତାକୁ ସୁଚାରୁ ରୂପେ ନିଜେ ତୁଲେଇ ନିଜେ ଧନ୍ୟ ମନେ କରୁଛୁ। ତାଙ୍କ ପାଖରେ ବି ପ୍ରଭୁ ଜଗନ୍ନାଥଙ୍କ ପାଖେ ଆମେ ସବୁଦିନ ପାଇଁ।